ପ୍ରାଣତୋ ନିମିଷତୋ ମହିତ୍ୱୈକୟିଦ୍ରାଜା ଜଗତୋ ବଭୂବಂ ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ ଏବଂ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ନେଇ ସମ୍ମିଳିତ ଭାବରେ ଗୋଟିଏ ଚିନ୍ତନ ଆମେ ନିଜ ଜୀବନରେ ପ୍ରୟୋଗ କରିବା ସହିତ ଅନ୍ୟମାନଙ୍କ ଜୀବନରେ କେମିତି ପ୍ରୟୋଗ କରନ୍ତୁ, ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଉ, ଏଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ସହିତ ନିଜ ଜୀବନରେ ତାକୁ ପ୍ରୟୋଗ କରିବା ପାଇଁ ଯତ୍ନବାନ ହେବା। ଆଚ୍ଛା, ଆପଣମାନେ ପିଲାମାନଙ୍କୁ ପଚାରୁଛୁ, ଈଶ୍ୱର କେଉଁଠି ଅଛନ୍ତି ରେ? ଈଶ୍ୱର କ'ଣ ଜାଣିଛ? କ'ଣ ଈଶ୍ୱର କେମିତି? ଈଶ୍ୱର କେଉଁଠି ଅଛନ୍ତି?
ନିରାକରଣ। ସବୁଠାରେ ଅଛନ୍ତି।
ସବୁଠାରେ ଅଛନ୍ତି ନା ଈଶ୍ୱରଙ୍କୁ ଆମେ ଦେଖିବାକୁ ଯାଆନ୍ତି?
ଆଜ୍ଞା। ନା।
ଆଚ୍ଛା, ସବୁଠାରେ ଯିଏ ଅଛନ୍ତି ଦେଖାଯିବେ
ନା।
ନା ଖାଲି ଏମିତି ଶୁଣିଛରେ? ସବୁଠାରେ ଅଛନ୍ତି, ସେ ଦେଖା ଯାଆନ୍ତି ନାହିଁ, ଖାଲି ଶୁଣିଛ, ଅନୁଭବ ନାହିଁ। ଆଉ କ'ଣ ହେଲା?
ନିରାକାର, ତାଙ୍କର ଆକାର ନାହିଁ। ନିରାକାର, ତାଙ୍କର ଆକାର ନାହିଁ।
ନିରାକାର। ନିରାକାର ଗୋଟେ ଉଦାହରଣ ଦେଲେ ବାପା, ନିରାକାର କାହାକୁ କୁହନ୍ତି? ନିରାକାର ଗୋଟେ ଉଦାହରଣ ଦେଲେ।
ଯାହାର ଆକାର ନଥାଏ।
ଆକାର ଯାହାର ନାହିଁ ତାକୁ ନିରାକାର କହନ୍ତି।
ଆଜ୍ଞା।
କ'ଣ ବୁଝୁଛ? ବହିର ଆକାର ଅଛି, ଏହାର ଆକାର ଅଛି ନା ନାହିଁ?
ଆଜ୍ଞା।
ଜ୍ଞାନର
କନ୍ତା।
ଆକାର ଅଛି କି? ମୋ କଥା ବୁଝିଲନି। ବହିର ଆକାର ଅଛି, କିନ୍ତୁ ଜ୍ଞାନର ଆକାର ଅଛି କି?
ଆଜ୍ଞା।
ନା।
ନାହିଁ।
ବୁଝିବା ଦରକାର, ଏଇଗୁଡ଼ା ବୁଝିଗଲେ ହେବ। ବିଛଣାର ଆକାର ଅଛି, ନିଦର ଆକାର ନାହିଁ।
ନାହିଁ।
ଖାଦ୍ୟର ଆକାର ଅଛି, କ୍ଷୁଧାର ଆକାର ବୁଝିଗଲେ ତ ଗଲା।
ନାହିଁ।
ଆଉ ଏ ତ ଅଡ଼ୁଆର ପଡ଼ିବାନି। ଆଉ ବହୁ ପଇସା ହେଲେ ଆମେ 9 ତରକାରୀ 6 ଭଜା କରିପାରିବା, କିନ୍ତୁ କ୍ଷୁଧା ମିଳିବନି। ଈଶ୍ୱରଙ୍କ ଦୟା ନହେଲେ ଭୋକ ତ ଲାଗିବନି। ଆଉ ବହୁ ପଇସା ହେଲେ ବଡ଼ ବଢ଼ିଆ ପଲଙ୍କ, ବଡ଼ ଗଦି, ସୁନ୍ଦର ଏସି ରୁମ୍ ସବୁ କିଛି କରିଦେବା, କିନ୍ତୁ ଈଶ୍ୱରଙ୍କ କୃପା ନହେଲେ ବିଛଣା ତ ଶୋଇଥିବା, ନିଦ ହେଉଥିବନି, ନିଦ ଟ୍ୟାବଲେଟ୍ ଦରକାର।
କିଛି କରିପାରିବେନି।
ଆଉ ତେଣୁ ଏଇସବୁ ଆକାର ନିରାକାର କ'ଣ ବୁଝିପାରୁଛ ତ?
ଆଜ୍ଞା।
ଆଚ୍ଛା, ଈଶ୍ୱର ଆକାର ନା ନିରାକାର କ'ଣ ବୁଝୁଛ?
ନିରାକାର।
ଖାଲି ଶୁଣିଛ ତ ଆଉ ନିରାକାର ଫିରାକାର ଏତେ କଥା ବୁଝିପାରିବନି ତମେ। ବର୍ତ୍ତମାନ ଛୋଟ ପିଲା ତମେ। ଈଶ୍ୱର ବୋଇଲେ ତମେ ବର୍ତ୍ତମାନ ମନ୍ଦିରକୁ ଯାଉଛ, ଦେଖୁଛ, ଚିତ୍ର କରୁଛ, ବିଭିନ୍ନ ପ୍ରକାର କାଳୀ, ଦୁର୍ଗା, ମଙ୍ଗଳା ଠାକୁରଙ୍କୁ ସବୁ ଦେଖୁନାହାନ୍ତି ଆମେ? ଏମାନେ ଈଶ୍ୱରଙ୍କର ବିଭିନ୍ନ ରୂପକୁ ଆମେ ଦେଖୁଛୁ। ବୁଝିହେଉଛି? ଛାଡ଼, ଆମେ ସେ ବିଷୟରେ ଆମର ଆଲୋଚନା ନାହିଁ। ଆଚ୍ଛା, ଈଶ୍ୱର
ଆମେ ଯୋଉଟାକୁ ଆକାର ଦେଇଛେ, ଆମେ ଏଇଟା ଇଏ କରୁଛେ ଯେ
ଆପଣ କ'ଣ ଆକାର ଦେଇଛନ୍ତି? ଯେମିତି ମୁଁ ଆକାର ବୁଝେଇଲି।
ଆପଣ ଯୋଉ କହିଲେ ଏଠି ଆମେ ଶିବ, ପାର୍ବତୀ ବା ଅନ୍ୟ ଅନେକ ଇଏ।
ମୋଟ କଥା ହେଲା, ଶୁଣନ୍ତୁ, ଆମେ କ'ଣ ଆକାର ଦେଇଛେ ମୁଁ ସେ ଦୃଷ୍ଟିରୁ କହୁନି। ମୁଁ ଈଶ୍ୱରଙ୍କ ସମ୍ପର୍କରେ ଈଶ୍ୱରଙ୍କ ଆକାର ଯେଉଁ ଈଶ୍ୱରଙ୍କର ନାମର ଆମେ ଆକାର ଦେଇଛେ। ଈଶ୍ୱର ଏକ, ତାଙ୍କର ନାମ ଅନେକ। ଭଲରେ ବୁଝନ୍ତୁ, ବୁଝିଗଲେ ଗଲା ତ। ଆଉ ଆଚ୍ଛା, ଆପଣ ତୋ ନାଁ କଣ ବାବୁ?
ରୁଦ୍ରନାରାୟଣ ସାମନ୍ତରାୟ।
ଆଚ୍ଛା, ତମ ବାପାଙ୍କ ହିସାବରେ ତମେ ପୁଅ ନା ନୁହେଁ?
ଆଜ୍ଞା।
ତମ ସାନ ଭାଇ ପାଖରେ ତମେ ବଡ଼ ଭାଇ?
ନାହାନ୍ତି।
ପାଠ ପଢ଼ିଲା ବେଳେ ଛାତ୍ର?
ଆଜ୍ଞା।
ଯେତେବେଳେ କୁଇଜ ପ୍ରତିଯୋଗିତାରେ ଭାଷଣ ଦେଉଥିବ ସେତେବେଳେ ତୁମେ କ'ଣ? ବକ୍ତା।
ବକ୍ତା।
ତମେ ଯେତେବେଳେ ଅନ୍ୟମାନେ ଭାଷଣ ଦେଉଥିବେ ତମେ ଶୁଣୁଥିବ, ସେତେବେଳେ କ'ଣ?
ଶ୍ରୋତା।
ଶ୍ରୋତା। ରାସ୍ତାରେ ଚାଲିଲା ବେଳେ ପଥିକ, ଖାଇଲା ବେଳେ ଖାଦକ।
ପଥିକ। ଖାଦକ।
ଜଣେ ଲୋକ ନା ବେଶୀ ଲୋକ?
ଜଣେ ଲୋକ।
ସେମିତି ଆମେ କେଡ଼େ କେଡ଼େ ଛୋଟ ଲୋକ, ଆମର ଯଦି ଏତିକି ନା, ଈଶ୍ୱରଙ୍କର ହଜାର ନାଁ ରହିବାର କ'ଣ ଅସୁବିଧା? କୋଟି କୋଟି ନାଁ ରହିବାର କ'ଣ ଅସୁବିଧା? ସେଥିପାଇଁ ବେଦରେ କୁହାହେଇଛି, ଏକମ୍ ସଦ୍ବିପ୍ରା ବହୁଧା ବଦନ୍ତି। ଏକ ଈଶ୍ୱରଙ୍କୁ ଲୋକେ ଅନେକ ନାମରେ କହନ୍ତି। ସେ ଈଶ୍ୱର କେଉଁଠି ଅଛନ୍ତି? ବର୍ତ୍ତମାନ ବୁଝିବା ଈଶ୍ୱର କେଉଁଠି ଅଛନ୍ତି। ବଡ଼ ଅଡ଼ୁଆ ଆସି ଆଉ କେଉଁଠି ଅଛନ୍ତି?
ଈଶ୍ୱରଙ୍କର ସ୍ଥାନ ସର୍ବତ୍ର।
ଆଚ୍ଛା, ବର୍ତ୍ତମାନ ଦୁଇ ପ୍ରକାର ଆଜ୍ଞା। ଜଣେ ଭାଇ ଆମର କହିଲେ ଯେ ଈଶ୍ୱର ଆମ ହୃଦୟରେ ଅଛନ୍ତି, ଆଉ ଜଣେ କହିଲେ ଈଶ୍ୱର ସବୁଠି ଅଛନ୍ତି। ଠିକ୍ ଅଛି, ସବୁଠି ଅଛନ୍ତି, ଏଇଟା ସତ୍ୟ ନା ମିଥ୍ୟା? ଆଚ୍ଛା, ସବୁଠି ଅଛନ୍ତି ବୋଲି ଆମର ଅନୁଭବ ଅଛି?
ଅନୁଭବ ରହୁଛି।
ଅଛି। ଈଶ୍ୱର ସବୁଠି ଅଛନ୍ତି ବୋଲି ଯଦି ଭାବି ନିଅନ୍ତେ, ଈଶ୍ୱରଙ୍କ ସ୍ଥାନ ଅଭାବ ତ ଦେଖିପାରିବେନି, ଆଉ ଭୁଲ କରିବା କେତେବେଳେ?
ଜାଣୁଛେ, କିନ୍ତୁ
ଆଉ ମୁଁ ଯେତେବେଳେ ଭୁଲ କରୁଛି ସେତେବେଳେ କ'ଣ ବୁଝୁଛି? ଈଶ୍ୱର ମୋ ପାଖରେ ନାହାନ୍ତି।
ନାହାନ୍ତି ଆଉ।
ଯେତେବେଳେ ଦାନ ଦଉଛି ଭାବୁଛି ଈଶ୍ୱର ଦେଖୁଛନ୍ତି।
ହଁ।
ଯେତେବେଳେ ପରଧନକୁ ଲୁଣ୍ଠନ କରୁଛି ସେତେବେଳେ କ'ଣ ଭାବୁଛି? ଈଶ୍ୱର ଦେଖୁନାହାନ୍ତି।
ନାହାନ୍ତି ଆଉ।
ଆଉ ମାନେ ମୋ ଇଚ୍ଛାରେ ଈଶ୍ୱର ଚାଲିବେ ଆଉ ଈଶ୍ୱର ଇଚ୍ଛାରେ ମୁଁ ଚାଲିବି ନାହିଁ। ବଡ଼ ବିଚିତ୍ର ମଣିଷ ଆଜ୍ଞା। ଯେତେବେଳେ ପୁଣ୍ୟ କାମ କରେ ଭାବେ ଈଶ୍ୱର ଦେଖୁଛନ୍ତି, ଈଶ୍ୱର ମୋତେ ଫଳ ଦେବେ। ଯେତେବେଳେ ପାପ କରୁଛି ସେତେବେଳେ ଭାବୁଛି ଈଶ୍ୱର ଦେଖୁନାହାନ୍ତି।
ଯଦି ବୁଝନ୍ତା ଈଶ୍ୱର ସବୁଠି ମୋତେ ଦେଖୁଛନ୍ତି, ତାହେଲେ ସେ କେଉଁ ସ୍ଥାନ ପାଆନ୍ତା ଭୁଲ କରିବା ପାଇଁ?
ଭୁଲ କରନ୍ତା ନାହିଁ।
କରିବାର ଚାନ୍ସ ନାହିଁ।
ଈଶ୍ୱର ତ ଦେଖୁଛନ୍ତି। ଯେମିତି ଛୁଆ ଦେଖନ୍ତା ମୋ ବାପା ମା ସବୁବେଳେ ମୋ ପାଖରେ ବସିଛନ୍ତି, ବିନା ପାଠ ପଢ଼ାରେ ସେ ବସିପାରନ୍ତା? ଯେତେବେଳେ ଦେଖନ୍ତା ପାଠ ପଢ଼ନ୍ତା। କେବଳ ଖାଇବା ଶୋଇବାକୁ ଛାଡ଼ିଦେଲେ ଅନ୍ୟବେଳେ କ'ଣ କରନ୍ତାରେ? ପାଠ ପଢ଼ିବ ନା ନାହିଁ? କାହିଁକିନା ବାପା ଦେଖୁଛି, ମା ଦେଖୁଛି, ବାପା ବିଗିଡ଼ିବ, ମା କିଛି ଖରାପ କହିବ, ତେଣୁ ସେ ପାଠ ପଢ଼ିବ ନା ନାହିଁ? ସେମିତି ଆମେ ଯେତେବେଳେ ଭାବିନା ଈଶ୍ୱର ସବୁଠି ମୋତେ ଦେଖୁଛନ୍ତି, ଭୁଲ କେଉଁଠି ପାଇବି, ସେତେବେଳେ ଭୁଲ କରିବିନି। ମଣିଷ କ'ଣ ଭାବୁଛି? ଈଶ୍ୱର ତ ମନ୍ଦିରରେ ଅଛନ୍ତି, ମୁଁ ଘରେ ଭୁଲ କଲେ ଅସୁବିଧା କ'ଣ ନା କ'ଣ? ଏ ଭାବିଛନ୍ତି କି ଆପଣ?
ନା।
ଏମିତି ଭାବିବେନି, ଈଶ୍ୱର ସବୁଠି ମୋତେ ଦେଖୁଛନ୍ତି।
ଦେଖୁଛନ୍ତି।
ଅଛନ୍ତି।
ଏମିତି ଗୋଟେ ପ୍ରମାଣ ନେବା କେମିତି ଈଶ୍ୱର ଦେଖୁଛନ୍ତି। ଗାଁ ମୁଣ୍ଡରେ ଜଣେ ସନ୍ନ୍ୟାସୀଙ୍କର ଆଶ୍ରମ ଥିଲା, ବଡ଼ ପ୍ରତିଷ୍ଠିତ ସନ୍ନ୍ୟାସୀ, ବହୁ ସୁନ୍ଦର ସୁନ୍ଦର କଥା କହି ଲୋକଙ୍କ ଜୀବନ ପରିବର୍ତ୍ତନ କରିଛନ୍ତି, ଲୋକଙ୍କୁ ଭଲ ଉପଦେଶ ଦେଇଛନ୍ତି, ବଢ଼ିଆ ବଢ଼ିଆ ବହି ଲେଖିଛନ୍ତି, ସୁନ୍ଦର ଭଜନ ଗାଆନ୍ତି, ବଡ଼ ତାଙ୍କର ବହୁତ ଖ୍ୟାତି ଅଛି ସେ ସନ୍ନ୍ୟାସୀଙ୍କର। ତାଙ୍କ ପାଖରେ ପ୍ରତିବର୍ଷ କିଛି ନୂଆ ଲୋକ ଆସନ୍ତି, ତାଙ୍କୁ ସେ ଶିଷ୍ୟ କରନ୍ତି, ଯାହାଙ୍କୁ ପଢ଼େଇବେ ପରୀକ୍ଷା କରିବେ ନା ନାହିଁ। ଆଜିକାଲି ଗୁରୁ ଶିଷ୍ୟ ଆଉ ପରୀକ୍ଷା ହେଉନି ବୋଲି ଏମିତି ଅବସ୍ଥା ହେଇଛି। ବଜାରରୁ ବାଇଗଣ କିଲେ ଆଣିଲେ ବିଚାର ଲଗାନ୍ତି ନା ବିଶ୍ୱାସ ଲଗାନ୍ତି?
ବିଚାର ଲଗାଉଛି।
ବିଚାର ଲଗାନ୍ତି।
ବିଚାର ଲଗାନ୍ତି। ଧର୍ମ କାମରେ
ବିଶ୍ୱାସ ଲଗାଉଛି।
ବିଶ୍ୱାସ ଲଗାନ୍ତି।
ବିଶ୍ୱାସ ଲଗାଉଛି।
ଦେଖନ୍ତୁ କି ଅଡ଼ୁଆ କଥା କହିଲେ।
ଗୁରୁଦେବ, ପରୀକ୍ଷା ଅଛି, ପରୀକ୍ଷା ଅଛି।
ବଜାରରୁ ବାଇଗଣ କିଲେ ଆଣିଲା ବେଳେ ବାଇଗଣ ଦୋକାନୀ କହିବ, ଯେ ପରିବାବାଲା କହିବ, ବର୍ତ୍ତମାନ ତୋଳିକି ଆଣିଲି, ଗୋଟିଏ ହେଲେ ପୋକା ନାହିଁ, କିଛି ଖରାପ ନାହିଁ, ଆପଣ ବାଛିବେ ନା ଝୁଲା ବଢ଼େଇ ଦେବେ?
ବାଛିବା।
ବାଛିକି ନେବୁ ନା।
ଆଉ ଧର୍ମ ସମ୍ପର୍କରେ ଜଣେ କହିଲା ବେଳକୁ କିଛି ବଛା ବଛି ନାହିଁ ନା।
ଧର୍ମ ତ ଧର୍ମ, ଆମେ ଯୋଉଟା ଜାଣିଛେ ସେଇଟାକୁ ଆମେ ନିଜେ ଗ୍ରହଣ କରିବା।
ଆଉ ଯେଉଁଟା ଜାଣିବେ ସେଇଟା ଧର୍ମ, ଯେଉଁଟା ନ ଜାଣିଛନ୍ତି ସେଇଟା ଧର୍ମ ନୁହେଁ। ଭଲ
ନ ଜାଣିଛେ ବୋଲି ମଣିଷ ଜୀବନରେ ତ ପ୍ରାୟ ସବୁ ଜାଣି ସାରିଲେଣି ନା, ଯୋଉ ଷ୍ଟେଜକୁ ଆମେ ଆସିଛେ।
କିଛି ଜାଣିନି, କିଛି ଜାଣିନାହିଁ,
ଆଜ୍ଞା, ଧର୍ମ ବାବଦରେ ଆମେ ଟିକେ ଅଧିକ ସ୍ପର୍ଶକାତର, ସେଇଥିପାଇଁ ଆମେ ବିଶ୍ୱାସ କରିଯାଉ।
କିଛି ନୁହେଁ ଆଜ୍ଞା। ବହୁତ କଥା ଆମକୁ ଏମିତି ବହୁତ କଥା ବୁଝେଇ ଦିଆଯାଇଛି। ଧର୍ମ ସ୍ପର୍ଶକାତର ନୁହେଁ, ସବୁଠାରୁ ସହଜ ଧର୍ମ, ସବୁଠାରୁ କଷ୍ଟ ଅଧର୍ମ। ଆଚ୍ଛା, ଆପଣ ନିଜେ ଖାଉଛନ୍ତି ନା ନାହିଁ?
ଆଜ୍ଞା, ଖାଉଛୁ।
ଖାଇବା ରୂପକ କର୍ମ ଛାଡ଼ିଦେଲେ ବଞ୍ଚିପାରିବେ?
ନା, ବଞ୍ଚିପାରିବୁନି।
ନିଜେ ଖାଇବା କର୍ମ, ନିଜ ପିଲାକୁ ଖୁଆଇବା କର୍ମ ନା ଧର୍ମ?
ଧର୍ମ।
ଧର୍ମ।
ଧର୍ମ ଏଇଟା,
ମା ନିଜେ ଖାଇବା କର୍ମ, ନିଜ ଛୁଆକୁ ଖୁଆଇବା ଧର୍ମ।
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 ନିଜେ ବଞ୍ଚିବା କର୍ମ, ଅନ୍ୟକୁ ବଞ୍ଚାଇବା ଧର୍ମ।
ଧର୍ମ।
ଧର୍ମ କିଏ କହିଲା କଷ୍ଟ ବୋଲି? ଆମେ ବୁଝିନାହାନ୍ତି ବୋଲି ସବୁ କଷ୍ଟ କଷ୍ଟ ବୋଲି ବୁଝୁଛୁ। ଅତି ସରଳ ଆଜ୍ଞା, ଛାଡ଼, ଆମ ବିଷୟ ତା ନୁହେଁ। ଏଇ ଯେଉଁ ଧର୍ମକର୍ମ ସମ୍ପର୍କରେ ଆଲୋଚନା କରିବା ପାଇଁ ଗୁରୁ କ'ଣ କରନ୍ତି? ଶିଷ୍ୟକୁ ପରୀକ୍ଷା କରନ୍ତି। ଆମର ଆଜି ଶିଷ୍ୟ ପରୀକ୍ଷା ନାହିଁ କି ଗୁରୁ ପରୀକ୍ଷା ନାହିଁ।
ପରୀକ୍ଷା ଅଛି, କିନ୍ତୁ
ପରୀକ୍ଷା କଲେ ଆମେ ଜାଣିପାରନ୍ତି ଇଏ ଉପଯୁକ୍ତ ଗୁରୁ କି ଉପଯୁକ୍ତ ଶିଷ୍ୟ। ଉପଯୁକ୍ତ ଗୁରୁ ଦେଖନ୍ତୁ, ଚାଷ ହୁଡ଼ିଗଲେ ବରସେ ଯିବ, କିନ୍ତୁ ଗୁରୁ ଯଦି ହୁଡ଼ିଗଲେ ଜୀବନ ଖରାପ ହେଇଯିବ।
ଜୀବନ ସାରା ନଷ୍ଟ ହେଇଯିବ।
ଯଦି ଗୋଟେ ପଥଭ୍ରଷ୍ଟ ଗୁରୁ, ଅନ୍ୟାୟୀ ଗୁରୁଙ୍କ ହାବୁଡ଼ରେ ପଡ଼ିଯିବେ, ଜୀବନଟା ଖରାପ ହେଇଯିବନି? ତେଣୁ ଗୁରୁଙ୍କୁ ମଧ୍ୟ ପରୀକ୍ଷା କରିବା ଦରକାର, ଶିଷ୍ୟକୁ ମଧ୍ୟ ପରୀକ୍ଷା କରିବା ଦରକାର। ତେଣୁ ଗୁରୁଙ୍କୁ ପରୀକ୍ଷା, ଶିଷ୍ୟକୁ ପରୀକ୍ଷା କରିବା ଆମେ ଅନ୍ୟ ସମୟରେ ଆଲୋଚନା କରିବା। ବର୍ତ୍ତମାନ ଆମର ବିଷୟ, ସେ ପ୍ରତିଦିନ କ'ଣ, ପ୍ରତିବର୍ଷ କ'ଣ କରନ୍ତି? କିଛି ଶିଷ୍ୟ ଅଛନ୍ତି, ତାଙ୍କୁ ପରୀକ୍ଷା କରନ୍ତି। କିଏ? ସେ ଯେଉଁ ଗୁରୁଦେବ। ପ୍ରକୃତ ଏମାନେ ଶିଷ୍ୟ ହେବାର ଯଦି ଯୋଗ୍ୟ ମୋ ପାଖରେ ରହିବେ, ନହେଲେ ଆସିବେ ପାଠ ପଢ଼ିବେନି, କିଛି କରିବେନି, ଦୁନିଆ ପ୍ରକାର କରିବେ, ଗୁରୁଙ୍କୁ ବଦନାମ କରିବେ ନା। ସେସବୁ ଦୁଇ ଜଣ ଶିଷ୍ୟଙ୍କୁ ଡାକିଲେ, ଦୁଇ ଜଣ ଶିଷ୍ୟଙ୍କୁ ଡାକି ପରୀକ୍ଷା କଲେ। କ'ଣ କଲେ? ମାଟିରେ ତିଆରି, ମାନେ ସୁନ୍ଦର ଚିତ୍ର ରଙ୍ଗ ଦିଆ ହେଇକି ତିଆରି ହେଇଛି ଦୁଇଟା ପାରା। ମାନେ ଲୋକ ଯେ ଦେଖିବାକୁ କହିବ ଜୀବନ୍ତ ପାରା, କିନ୍ତୁ ପ୍ରକୃତ ଜୀବନ୍ତ ପାରା ନୁହେଁ ସେ। ଆଜିକାଲି ନକଲି ଗୁଡ଼ାକ ଯେତେ ସୁନ୍ଦର, ଅସଲି ଏତେ ସୁନ୍ଦର ନୁହେଁ।
ଅସଲି ସେତେ ସୁନ୍ଦର ନୁହେଁ।
ନକଲି ଗୋଲାପ ଯେତେ ସୁନ୍ଦର, ପ୍ରକୃତ ଗୋଲାପ ଏତେ ସୁନ୍ଦର ନୁହେଁ। କିନ୍ତୁ ଭ୍ରମର କହିଦେବ ନା ନକଲି କିଏ ଅସଲି କିଏ, ଆଉ କହିବ ନା ନାହିଁ। ନକଲି ମାଛ ଆଉ ଭଲ ମାଛ ଦୁଇଟା ପକେଇଦେବା, ବିରାଡ଼ି ନକଲି ମାଛ ଉପରୁ ଯିବ?
କେବେ ବି ଯିବନି।
ଅସଲି ମାଛ ଖୋଜିବ।
ଅସଲି କି ବାଛିବ।
ମଣିଷ ତ ନକଲି ଖୋଜୁଛି। ଆଉ ମଣିଷ ଯେତେ ନକଲି ତାକୁ ଭଲ ଲାଗୁଛି, ଅସଲି ଜିନିଷ ତାକୁ ଭଲ ଲାଗୁନି। ବୁଝିବା ଦରକାର, ଅସଲି ଜିନିଷକୁ ଯିଏ ଗ୍ରହଣ କରେ ସେ ହେଉଛି ମଣିଷ, ଆଉ ଜାଣିବା କଥା। କିନ୍ତୁ ନକଲି କିଛି ବେଶୀ ଗ୍ରହଣ କରୁଛି।
କାରଣ ଏଇଟା କଳିଯୁଗରେ କାଳର ପ୍ରବେଶ ହେଇଛି।
କଳି ଯୁଗ ନୁହେଁ, ପୁଣି ଆପଣ କହିଲେ ଇଏ ପାଇଁ ଅଲଗା ଜିନିଷ ଆଜ୍ଞା। କୌଣସି ଯୁଗ ଖରାପ ନୁହେଁ, ସମୟ ଖରାପ ନୁହେଁ। ଆଜି ଆମେ ସମସ୍ତେ ଖରାପ କଲେ ଆଜି 24 ଘଣ୍ଟାଟା 23 ଘଣ୍ଟା ହେଇଯିବ କି?
ଆମେ ହଉଛେ ଖରାପ।
ନା
ଆଜି ଆମେ ସମସ୍ତେ ଭଲ କଲେ 24 ଘଣ୍ଟାଟା 25 ଘଣ୍ଟା ହେଇଯିବ କି?
ନା, କେବେ ହବନି।
ଯୁଗ ସହିତ ସମ୍ପର୍କ କ'ଣ?
ନାଇଁ, ଶିକ୍ଷଣୀୟଟା ହେଉଛି ମୁଖ୍ୟ ନା।
କିଛି ନୁହେଁ। ଆମେ ଶିଖିଲେ ଭଲେ ଭଲ,
ଆଜ୍ଞା, ଆମ ମନରେ ଭଲ ମନ୍ଦ ସବୁ ଅଛି।
ଯେଉଁଦିନ ଭଲ କାମ କରିବା ଆଜି ଦିନଟା ଭଲ, ଯେଉଁଦିନ ଖରାପ କରିବା ସେ ଦିନଟା ଖରାପ।
ଆଜ୍ଞା, ଜଣେ ଖରାପ।
ସବୁ ଯୁଗରେ ଭଲ ମନ୍ଦ ଅଛି। ଆପଣ ତ କଳି ଯୁଗ କହୁଛନ୍ତି, ଦ୍ରୌପଦୀଙ୍କ ବସ୍ତ୍ରହରଣ କେଉଁ ଯୁଗରେ ହେଇଥିଲା?
ଏଇଟା ଦ୍ୱାପରରେ ହେଇଥିଲା
ତ୍ରେତୟା।
ଆଉ ଦ୍ୱାପରେ ତ ତିନି ଭାଗ ପୁଣ୍ୟ ଥିଲା, କାହିଁ ଏତେ ପାପ ହେଉଥିଲା? ଆରେ ସବୁବେଳେ ଏମିତି ପାପ ପୁଣ୍ୟ ଲାଗି ରହିଛି, ସବୁବେଳେ ରହିଛି।
ସେତେବେଳେ। ହଁ, ସେତେବେଳେ କିଛି କିଛି ଲୋକ ନିଶ୍ଚୟ ରହିବେ ନା।
ମୋର କହିବା କଥା, ଯୁଗର ଦୋଷ ଦେଇ ଆମେ କଟିଯିବା ଦରକାର ନୁହେଁ। ଆମେ ଭଲ କାମ କରିବା ଓ ଭଲ ସମୟକୁ ଆହ୍ୱାନ କରିବା। ସବୁବେଳେ ଭଲ କାମ କରିବା, ଭଲ ମଣିଷ ହେବ।
ତେଣୁ ସେ ଗୁରୁ ପରୀକ୍ଷା କରିବା ପାଇଁ କ'ଣ କଲେ, ଦୁଇଟି ନକଲି ହେଲେ ବି କିନ୍ତୁ ଶିଷ୍ୟ ଦେଖୁଛନ୍ତି ପୁରା ଜୀବନ୍ତ ଭଳିଆ। କହିଲେ ନେଇଯାଅ, ଏମିତି ଗୋଟେ ଜାଗାରେ ମାରିବ ଯେଉଁଠି କେହି ଦେଖିବେ ନାହିଁ। ସେତେବେଳେ ଗୁରୁକୁଳ ଆଶ୍ରମରେ ଏଇ ଛାତ୍ରମାନେ ରହିଲେଣି, ମାସେ ଦେଢ଼ ମାସ ରହିଲେଣି, ଗୁରୁଙ୍କର କିଛି ଉପଦେଶ ଶୁଣିଛନ୍ତି, ଶୁଣିଲେଣି, କିନ୍ତୁ ପ୍ରକୃତ ଛାତ୍ର କି ନାହିଁ ଏକଥା ପରୀକ୍ଷା କରିବା ପାଇଁ ଗୁରୁ ପରୀକ୍ଷା କରିବା ପାଇଁ ପଠେଇଲେ। କହିଲେ ନେଇଯାଅ ଏ ଦୁଇଟା ପକ୍ଷୀକୁ, ଏମିତି ଗୋଟେ ଜାଗାରେ ମାରିବ ଯେଉଁଠି କେହି ଦେଖିବେ ନାହିଁ। ଯିଏ ଆଗରେ ଆସିବ ସିଏ ମୋର ପ୍ରଥମ ଶିଷ୍ୟ ହେବ, ତାକୁ ମୁଁ ଫାଷ୍ଟ ମାନେ ପ୍ରଥମ ଶିଷ୍ୟ ବୋଲି ତାକୁ ଉପାଧି ଦେବି, ପୁରସ୍କାର ଦେବି। ଦୁଇ ଜଣ ଶିଷ୍ୟ ଗଲେ, ଧରିଲେ ଦୁଇଟା ପକ୍ଷୀକୁ। ଭାବିଲେ ଗୁରୁଦେବ ଆମକୁ ଏଇ ଯେଉଁ ପରୀକ୍ଷା କଲେ ଏଇଟା କ'ଣ, ଏଇଟା ଗୋଟେ ପରୀକ୍ଷା, କେହି ନଥିବା ଜାଗା ଚାରିଆଡ଼େ ପଡ଼ିଛି, ଯେଉଁଠି ଯିବୁ ମାରିଦେବୁ ବା ଭାଙ୍ଗିଦେବୁ, କ'ଣ ଏଇଟା ଗୋଟେ ବଡ଼ କଥା, ଦେଖିପାରିବେନି। ମନେ ମନେ ଭାବିକି ଜଣେ ଶିଷ୍ୟ ଆଉ ଜଣେ ପଚାରୁଛି, କହିଲେ ନା ଗୁରୁ ୟା ଭିତରେ କିଛି ଗୋଟେ ରହସ୍ୟ ରଖିଥିବେ ନା, ଆଉ ନହେଲେ କେତେ କଥା କାହିଁକି ଆମକୁ କହିଲେ। କହିଲେ ହଉ ଯାହା ରଖିଥିବେ। ଗୋଟେ ଚାଲାକ ଶିଷ୍ୟ ଥିଲା, ଗୋଟେ ଚାଲାକ ଶିଷ୍ୟ ଥାନ୍ତିନି, ଚାଲାକ ବୁଝୁଛନ୍ତି ନା, ମାନେ କରିତ କର୍ମା ବୁଦ୍ଧି, ପାଠ ପଢ଼ିବେନି କପି କରିକି ପାସ୍ କରିଯାଆନ୍ତି, ଚାଲାକ ବୁଦ୍ଧି ଅଛି ନା ରେ? ଏ ବାବା ଉପସ୍ଥିତି ବୁଦ୍ଧି, ପାଠ ପଢ଼ିକି ନମ୍ବର ରଖିବା ଅପେକ୍ଷା କପି କରି ନମ୍ବର ରଖିବା, ଏଇଟା କାହାକୁ କ'ଣ କୁହନ୍ତି? ଚାଲାକ ପିଲା। ଏଇଟା ଥରେ ସେମାନେ ଭାବନ୍ତି ଆମେ ବୋଧେ ଠକେଇ ଦେଉଛୁ, କିନ୍ତୁ ଠକେଇ ଦିଅନ୍ତିନି, ନିଜେ ଠକନ୍ତି। ସେମାନେ କାହାକୁ ଠକାନ୍ତି ନାହିଁ। ଏଇ ଯେଉଁ କରିତ କର୍ମା ଶିଷ୍ୟ ମୁଁ କହିଲେ, ଯେଉଁ ଚାଲାକ ଶିଷ୍ୟଟି, ଚାଲାକ ଶିଷ୍ୟଟି କ'ଣ କଲା, ଆଶ୍ରମର ପଛପଟକୁ ଚାଲିଗଲା। ଆଶ୍ରମର ପଛପଟକୁ ଗଲା, ଦେଖିଲା କେହି ନାହାନ୍ତି। ଆଗେ ସେ ପକ୍ଷୀଟାକୁ ମାରିଦେଲା, ମାରିଦେଇ ଆଣିକି ଗୁରୁଦେବଙ୍କ ପାଖରେ ପହଞ୍ଚେଇକି ନମସ୍କାର କରି କହିଲା, ଗୁରୁଦେବ କେହି ଦେଖିନାହାନ୍ତି, ମୁଁ ଏ ପକ୍ଷୀଟାକୁ ମାରିକି ଆଣିଲି, ଆପଣ ମୋତେ ପ୍ରଥମ ଶିଷ୍ୟ ବୋଲି ଘୋଷଣା କରନ୍ତୁ। ଗୁରୁ କହିଲେ ବାବା ଟିକେ ରହ, ସେ ଆର ଶିଷ୍ୟ ଆସୁ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲା ପରେ ତୁ ତ ପ୍ରଥମେ ଆସିଛୁ, ମୁଁ ତ ଟାଇମ୍ ଲେଖି ସାରିଲିଣି। ତାର ଯେଉଁ ସମୟରେ ପହଞ୍ଚିଲା ଗୁରୁଦେବ ଗୋଟେ ଜାଗାରେ ଲେଖିଦେଲେ 12ଟା 5ରେ କି 3ଟା 15, ଯେତେଟା ଟାଇମ୍ ହେଇଥିଲା ସେ ଟାଇମ୍ଟା ଲେଖିଦେଲେ। କହିଲେ ସେ ଶିଷ୍ୟ ଆସିଲେ ମୁଁ ତାକୁ କହିଦେବି ତୁ ବାବା ଏତେ ସମୟରେ ଆସିଛୁ, ସେ ଏତେ ସମୟରେ ଆସିଲା, ଆମେ ପଚାର କରିବା। ଦ୍ୱିତୀୟ ଶିଷ୍ୟଟି ଗଲା, ଭାବିଲା କହିଲା ବଣଟା ନିର୍ଜନ ସ୍ଥାନ ହେବ, ଗୁରୁ କ'ଣ କହିଛନ୍ତି କେହି ନ ଦେଖିଥିବା ଜାଗାରେ, କହିଲା ଗାଁରେ ଯଦି ମାରିବି ତାହେଲେ ଲୋକ କେଉଁଠି ଦେଖିଦେଇଥିବେ, କେଉଁଠି ଲୁଚି ଛପିକି ଦେଖିଦେଇ ପାରନ୍ତି, ଏମିତି ଗୋଟେ ଜାଗାରେ ମାରିବି କେହି ମୋତେ ଦେଖିବେ ନାହିଁ। ତେଣୁ ବଣକୁ ଗଲା। ବଣକୁ ଯାଇକି ମାରିବାକୁ ଚେଷ୍ଟା କରୁଛି, ମାରିବ ମାନେ ସେ ଭାଙ୍ଗିଦେବ ବୋଲି ତ ଚେଷ୍ଟା କରୁଛି। ଭାବିଲା କହିଲା ଉପରେ ତ ମାଙ୍କଡ଼ ବସିଛନ୍ତି, ପଶୁ ପକ୍ଷୀ ଗୁଡ଼ାକ ବସିଛନ୍ତି, ଗୁରୁ ତ କହିଛନ୍ତି କେହି ଦେଖିବେନି, ସେ ତ ଦେଖୁଛନ୍ତି ନା। ଆଚ୍ଛା ସିଏ ତ ଦେଖୁଛନ୍ତି, ଯଦି ଗୁରୁଙ୍କର ଯାହା କହିବା କଥା ତ ହେବନି, ତେଣୁ କ'ଣ କରିବା? ଗୋଟେ ସ୍ଥାନ ଖୋଜିଲା, କହିଲା ଯେଉଁଠି ପଶୁ ନାହିଁ, ପକ୍ଷୀ ନାହିଁ, ମାଙ୍କଡ଼ କେହି ଦେଖିପାରିବେ ନାହିଁ। ଭାବିଲା ଗୋଟେ ପର୍ବତର ଗୁମ୍ଫା ଭିତରୁ ପଶିଯିବା। ପର୍ବତର ଗୁମ୍ଫା ଭିତରୁ ପଶିଗଲା, ଏଠି ତ କେହି ନାହାନ୍ତି, ହେବ ଆଉ କ'ଣ। ଗୁମ୍ଫାରେ ପଶି ଯାଇକି ମାରିବାକୁ ଯାଉଛି, ଦେଖିଲା ପିମ୍ପୁଡ଼ି ଜନ୍ଦା ଚାଲୁଛନ୍ତି। କହିଲା ଗୁରୁ ତ କହିଥିଲେ କେହି ଦେଖିବେନି, ଏ ତ ପିମ୍ପୁଡ଼ି ଜନ୍ଦା ଦେଖିଲେଣି ନା, ଫେରେ କ'ଣ କେମିତି ହେବ? ଆଚ୍ଛା ପିମ୍ପୁଡ଼ି ଜନ୍ଦା ଦେଖନ୍ତି ନା ନାଇଁ ରେ? ଆଁ ପିମ୍ପୁଡ଼ି ଜନ୍ଦା ଯେମିତି ଦେଖନ୍ତି କେହି ଦେଖିପାରିବେନି, ଜାଣିଛ? ତମେ କେଉଁଠି ଗୁଡ଼ ରଖିଥିବ, ତମ ମା ଭୁଲି ଯାଇଥିବେ, ବାପା ଭୁଲି ଯାଇଥିବେ, ତମେ ଭୁଲି ଯାଇଥିବ, କିନ୍ତୁ ସିଏ ଠିକ୍ ମନେ ରଖିଥିବେ। ବୁଲି ବୁଲି ଯାଇ ପହଞ୍ଚି ଯାଆନ୍ତି ନା ନାଇଁ ସେଠି? ଆପଣ ଜାଣିବେ ସେମାନଙ୍କର ଘ୍ରାଣ ଶକ୍ତି କେତେ ଉନ୍ନତ। ସେ ଶିଷ୍ୟଟି ଭାବିଲା ଜନ୍ଦା ପିମ୍ପୁଡ଼ି ଏମାନେ ବି ଆଖି ଅଛି ଦେଖିପାରନ୍ତି, ଗୁରୁ କହିଥିଲେ ବା କେହି ଦେଖିବେନି, ତେଣୁ କେମିତି ମୁଁ ଏଇଠି ମାରିବି? ସେଠି ଗୋଟେ ସ୍ଥାନ ଖୋଜିଲା, ବହୁତ ଖୋଜିଲା, ଦିନେ ଗଲା, 2 ଦିନ ଗଲା, ଆଉ ତ ଖୋଜୁଛି ସ୍ଥାନ। ଆଉ ଏଣେ ଗୁରୁ ଅପେକ୍ଷା କରିଛନ୍ତି ଶିଷ୍ୟ ଫେରିଲେ ଆର ଶିଷ୍ୟକୁ କହିବେ ବୋଲି, କିନ୍ତୁ କ'ଣ କରିବେ, ଶିଷ୍ୟ ସିନା ଫେରୁଛି। ସେ ଏମିତି ଗୋଟେ ସ୍ଥାନ ଖୋଜିଲା ଯେଉଁଠି ଜନ୍ଦା ନାହାନ୍ତି କି ପିମ୍ପୁଡ଼ି ନାହାନ୍ତି, ଗୋଟେ ଶୂନ୍ୟ ସ୍ଥାନ, ଖାଲି ଜାଗା। ପରୀକ୍ଷା କଲା, ଦେଖିଲା କେହି ନାହାନ୍ତି। କହିଲା ଏଇଥର ଠିକ୍ ହେଲା, ଆଉ କିଛି ଅସୁବିଧା ନାହିଁ, ଏଇଥର ମାରିଦେବି, ମାରିଦେଇ ନେଇ ଗୁରୁଙ୍କ ପାଖରେ ପହଞ୍ଚିବି, ପହଞ୍ଚି କହିବି। ଆଉ ମାରିବାକୁ ଯାଉଛି, କହିଲା ଆରେ ମୁଁ ତ ନିଜେ ଦେଖୁଛି, ଗୁରୁପା କହିଥିଲେ କେହି ଦେଖିବେନି ବୋଲି, ଆଚ୍ଛା ମୁଁ ଦେଖୁଛି ନା ନାଇଁ? ଆଉ ମୁଁ କ'ଣ ଜଣେ ଲୋକ ନୁହେଁ? ଗୁରୁପା କହିଥିଲେ କେହି ଦେଖିବେନି, ଫେରେ ମୁଁ ଦେଖୁଛି ନା ନାଇଁ? କ'ଣ ବୁଝୁଛ? ଆଚ୍ଛା ଅନେକ ସମୟରେ ବାବା ବୁଝିଲ କି, ଯେତେବେଳେ କପି କରିକି ଆମେ ପାଠ ନ ପଢ଼ିକି ବାପାଙ୍କ ମିଛ କହନ୍ତି, ସେତେବେଳେ କିଏ ଦେଖେ ରେ? ଆଜ୍ଞା ନିଜେ ଦେଖ ନା ନାଇଁ?
ଆଜ୍ଞା।
ଯେତେବେଳେ ତମ ବାପା ପଚାରିବେ ପାଠ ପଢ଼ିଛ ନା, ତମେ କହିବ ହଁ ପଢ଼ିଛୁ, ମିଛ କଥା କହିଲେ କିଏ ଦେଖନ୍ତି ସେତେବେଳେ?
ନିଜେ ଦେଖ।
ଆଚ୍ଛା ନିଜେ ନିଜର ଦଣ୍ଡ ପାଇବା ଭଳିଆ ନିଜେ ଆଖି ବୁଜି ଘର ଭିତରେ ଅନ୍ଧାରି ଆଖି ନିଜ ଗାଲକୁ ଦି ଚାପୁଡ଼ି ଖାଇଛ? ମୁଁ ଆଜି ବାପାଙ୍କ ପାଖରେ ମିଛ କହିଛି, ମାଆଙ୍କ ପାଖରେ ମିଛ କହିଛି, ମିଛୁଆ ହେଇଛି, ଏଥିପାଇଁ ମୁଁ ନିଜେ ନିଜର ଦଣ୍ଡ ପାଇମି। ଇଏ ଭଲ ଚରିତ୍ର ଲକ୍ଷଣ, ଭଲ ପିଲାର ଲକ୍ଷଣ ଇଏ। ମୋତେ ବାପା ମା ଦଣ୍ଡ ଦେବା ଅପେକ୍ଷା ମୁଁ ନିଜ ଦଣ୍ଡ ଆଗେ ନିଜେ ନେଇଯାଏ। ଅନ୍ଧାର ଘରକୁ ଯାଇକି ନିଜ ଗାଲକୁ ଦି ଚାରି ଚାପୁଡ଼ୁ ଖାଇବ। କାହିଁକି ନା ମୁଁ ଭୁଲ କରିଛି। ମୋ ବାପା ମା ଦଣ୍ଡ ଦେବା ଅପେକ୍ଷା ମୁଁ ଦଣ୍ଡ ଦେବା ଦରକାର। ସେ ପିଲା ଜୀବନରେ କେବେ ଭୁଲ କରେନି, ବୁଝିପାରୁଛ ତ? ତେଣୁ ଏଇଗୁଡ଼ିକ ବୁଝିବାକୁ ବହୁତ ପିଲା ଆମେ ବର୍ତ୍ତମାନ ଚେଷ୍ଟା କରିନାହାନ୍ତି। ତେଣୁ ସେ ପିଲା ଦେଖିଲା ରେ ମୁଁ ତ ନିଜେ ଦେଖୁଛି, ପକ୍ଷୀଟାକୁ ମାରିବି ଯେତେବେଳେ ମୁଁ ଦେଖୁଛି ନା ନାହିଁ, ହେଲା କ'ଣ କରିବା? ସେଇଠୁ ଅଣ୍ଟାରେ ଗୋଟେ ଗାମୁଛା ବାନ୍ଧିଥିଲା, କହିଲା ଏଇଥର ଠିକ୍ ହେବ, ଆଉ କିଛି ଅସୁବିଧା ହେବନି। ଅଣ୍ଟାରୁ ଗାମୁଛାଟା ଆଖିରେ ବାନ୍ଧିଦେଲା, ଅନ୍ଧପୁଟୁଳି ହେଇଗଲା। ତା କହିଲା ମୁଁ ଦେଖୁନାହିଁ, ଅନୁମାନ କରି ଧରିଲା, ଏମିତି ଭାଙ୍ଗିଦେଲେ ହେବ, କ'ଣ କରିବ, ଅନୁମାନ କରିଦେଲା। ଅନୁମାନ କଲା ଏଇଥର ଠିକ୍ ହେଲା, ଆଉ କିଛି ଅସୁବିଧା ନାହିଁ, ଏଇଥର ମାରିପାରିବି। ଭାଙ୍ଗିବାକୁ ଯାଉଛି, ତାର ମନେ ପଡ଼ିଗଲା, ଗୁରୁ ତ କହିଥିଲେ ଈଶ୍ୱର ସବୁଠି ଦେଖୁଛନ୍ତି ବୋଲି, ଭଗବାନ ସବୁଠି ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି, ଦେଖୁଛନ୍ତି ପ୍ରତିକ୍ଷଣେ, ମୋ ପାଶେ ଅଛନ୍ତି ଦିବସ ସଜନୀ ମହାପ୍ରଭୁ ପରାତ୍ପର। ପଡ଼ିଛ ନା ଆମେ ପାଠୁ କହିଲେ ଈଶ୍ୱର ତ ସବୁଠି ଦେଖୁଛନ୍ତି। ଆରେ କେଉଁ ସ୍ଥାନ ଖୋଜି ପାଇବି ଯେ ଈଶ୍ୱର ଦେଖୁନାହାନ୍ତି? କହିଲା ଗୁରୁ ମୋତେ କାହିଁକି ପଠେଇଲେ ମୁଁ ତ ଜାଣିପାରୁନି। ଗୁରୁ ତ ନିଜେ ବୁଝେଇଛନ୍ତି ମୋତେ ଯେ ଈଶ୍ୱର ସବୁଠି ଦେଖୁଛନ୍ତି। ଆଚ୍ଛା, ଈଶ୍ୱର ଯଦି ସବୁଠି ଦେଖୁଛନ୍ତି, ଈଶ୍ୱର ନ ଦେଖିବାର ସ୍ଥାନ ତ କେଉଁଠି ନାହିଁ, ତାହେଲେ ଗୁରୁ ମୋତେ କ'ଣ ପାଇଁ ପଠେଇଲେ? କହିଲେ ଗୁରୁ ବୋଧେ ପରୀକ୍ଷା କରିବା ପାଇଁ ପଠେଇଛନ୍ତି। ଏଠୁ ମାନେ ଆଖିରୁ ଅନ୍ଧପୁଟୁଳି ଖୋଲିଦେଲା, ପକ୍ଷୀକୁ ଆଉ ମାରିପାରିଲାନି, ପୁରା ଯେମିତି ପକ୍ଷୀ ଦେଇଥିଲେ ସେମିତି ପକ୍ଷୀକୁ ଧରିଲା, ଗୁରୁଙ୍କ ନିକଟକୁ ଫେରିଲା। କହିଲା ଗୁରୁଦେବ, ମୁଁ ଆଜି 2 ଦିନ 3 ଦିନ ହେଲା ଖୋଜୁଛି ଏକାନ୍ତ ସ୍ଥାନ, କେଉଁଠି ଗୋଟିଏ ଏକାନ୍ତ ସ୍ଥାନ ପାଇନି। ଆପଣ ତ ନିଜେ ମୋତେ ପଢ଼େଇଛନ୍ତି ଈଶ୍ୱର ସବୁଠି ଦେଖୁଛନ୍ତି ବୋଲି, ଆଉ ମୁଁ ଯେତେ ଚେଷ୍ଟା କଲା ବେଳକୁ ମୋର ମନେ ପଡ଼ିଲା ଆପଣ ମୋତେ କହିଥିଲେ ଈଶ୍ୱର ଦେଖୁଛନ୍ତି। ଆଚ୍ଛା, ଈଶ୍ୱର ତ ଦେଖୁଛନ୍ତି, ମୁଁ କେମିତି ମାରିବି? ଆଉ ମୁଁ ନେଇ ଫେରିକି ଆସିଲି ଆପଣଙ୍କ ପାଖରେ। ଆଉ ସେ ଶିଷ୍ୟଟି 2 ଦିନ ହେଲା ବସିଛି, କାହିଁ ବସିଛି? ସେ ଆଗରୁ ମାରିଦେଇକି ଆଣିକି ବସିଛି, ଫାର୍ଷ୍ଟ କ୍ଲାସ୍ ହେବ ବୋଲି, ପ୍ରଥମ ଶ୍ରେଣୀ ପାଇବ ବୋଲି। ଗୁରୁ କହିଲେ ତୁ ଏବେ କହ କିଏ ପ୍ରଥମ ହେବ, ପ୍ରକୃତ ପ୍ରଥମ କିଏ ହେବାର ଯୋଗ୍ୟ? କିଏ ହେବାର ଯୋଗ୍ୟରେ?
ଦ୍ୱିତୀୟ ଶିଷ୍ୟ।
ଦ୍ୱିତୀୟ ପିଲାଟି ହେବାର ଯୋଗ୍ୟ। ସେ ଭାବିଲା କେହି ଦେଖୁନାହାନ୍ତି, ମାନେ ଭାବିଲା କେହି ଦେଖୁନାହାନ୍ତି। ଆମ ଜୀବନ ସେଇଆ, ପ୍ରଥମ ଶିଷ୍ୟ ଭଳି ଆମ ଜୀବନ। ଆମେ ଭାବନ୍ତି କେହି ଦେଖୁନାହାନ୍ତି, କେହି ଦେଖୁନାହାନ୍ତି। କୌଣସି ଭୁଲ କାମ କଲାବେଳେ, କୌଣସି ଭଲ କାମ କଲାବେଳେ ତିନିଟି ଜିନିଷ ଦେଖ, ତିନିଟି ଲୋକ ଦେଖନ୍ତି, ଜାଣିଛନ୍ତି? ନିଜେ ଯିଏ କରୁଛି ଦେଖେ ନା ନାହିଁ? ମୁଁ ପାପ କରେ ପୁଣ୍ୟ କରେ ଦେଖୁଛି ନା ନାହିଁ?
ନିଶ୍ଚିତ ନିଜେ ଦେଖୁଛି।
ଭଗବାନ ଦେଖନ୍ତି ନା ନାହିଁ? ଆଚ୍ଛା, ଏଇ ଯେଉଁ ଆକାଶ, ବାୟୁ, ପାଣି, ପବନ, ଆକାଶ ଦେଖୁଛି ନା ନାହିଁ? ମାଟି ଦେଖୁଛି ନା ନାହିଁ? ଓ ଏମାନେ ନିର୍ଜୀବ ଜଡ଼, କିନ୍ତୁ ଏମାନଙ୍କ ମଧ୍ୟରେ ଏକ ଶକ୍ତି ଅଛି, ଦେଖୁଛି ବୋଲି ଭାବିଲେ ମୁଁ ପୁଣ୍ୟ କାମ କରିବି ନା ନାହିଁ? ମାଟି ମା ଦେଖୁଛି, ଆକାଶ ଦେଖୁଛି ଭାବିଲେ ମୁଁ କ'ଣ କରିବି? ଭଲ କାମ କରିବି। ତେଣୁ ତିନି ତିନି ଜଣ ଲୋକ ଦେଖୁଛନ୍ତି ଯେତେବେଳେ ମୁଁ କହୁଛି କେହି ଦେଖୁନାହାନ୍ତି, ଆମେ ଭାବୁଛୁ କ'ଣ କେହି ଦେଖୁନାହାନ୍ତି। ଆଉ ମଣିଷ ଭୁଲ କରିପାରିବ?
କଲେ କେବେ ବି ଭୁଲ କରିବନି।
ଆରେ ବାବୁ, ତମକୁ ଶିକ୍ଷକ କହିବେ ପାଠ ପଢ଼ ବୋଲି, ଶିକ୍ଷକ କହିବା ପୂର୍ବରୁ ତମ ପାସ ଭାବିବ ମୋ ପାଠ ପଢ଼ିବା ମୋର ଦାୟିତ୍ୱ, ବାପା ମା କ'ଣ ମୋତେ କହିବେ ପଢ଼ ବୋଲି? ମୋର ଏଇଟା ପଢ଼ିବା ଦାୟିତ୍ୱ। ତମର ଦାୟିତ୍ୱ ହେଲେ ତମେ ପଢ଼ିବ ନା ବାପା ମା ତମ ପାଇଁ ପଢ଼ିବେ?
ଆମର ଦାୟିତ୍ୱ ହେଲେ ଆମେ
ତମେ ବୁଝିନା, ବାପା ମା ତମକୁ ବୁଝାଉଥିଲେ, ତମେ ଏବେ ବୁଝିଗଲେଣି, ତମର ଦାୟିତ୍ୱ ନା ବାପା ମାଙ୍କ ଦାୟିତ୍ୱ?
ଆମର ଦାୟିତ୍ୱ।
ତମେ ଖାଇବା ଶିଖିନଥିଲ, ମା ତମକୁ ଚାମୁଚାରେ ଖୁଆଉଥିଲେ, ତମେ ଏବେ ଖାଇବା ଶିଖିଗଲେଣି, କ'ଣ ବୁଝୁଛ ନା? ବେଳେ ଅଧେ ସେମିତି ଖୁସିରେ କହିବ ମା ଟିକେ କହିଦେନି, ଭାରି ଖୁସି ଲାଗିବନି ନା? ଆଜ୍ଞା, ସବୁଦିନ କହିବ କିରେ? ସବୁଦିନ କହିଲେ ଭଲ ଲାଗିବନି। ଠିକ୍ ସେମିତି ପାଠ ପଢ଼ିବା ଦାୟିତ୍ୱ ତମର ବର୍ତ୍ତମାନ ଆସିଗଲାଣି, ତମେ ପଢ଼ିବ ନା ନାହିଁ? କାହିଁକି ପଢ଼ିବ ନା ପଢ଼ିବାଟା ମୋର ଦାୟିତ୍ୱ। ଠିକ୍ ସେମିତି ସେଇ ବ୍ୟକ୍ତି ଯେତେବେଳେ ଶିଷ୍ୟ ବୁଝିନେଲା ଈଶ୍ୱର ନଥିବା ସ୍ଥାନ କେଉଁଠି ମିଳିଲା ନାହିଁ, ତେଣୁ ଜୀବନ୍ତ ଭାବରେ ଆଣିକି ଫେରେଇଦେଲା। କିନ୍ତୁ ସେ ଆର ଶିଷ୍ୟଟି କ'ଣ କଲା? ଦେଖିଲା କେହି ନାହାନ୍ତି, ତାର ନିଜେ ମାରିଦେଲା। କିନ୍ତୁ ଇଏ ଲୋକ କେତେ ଭାବିଲା, ଯିଏ ସେଇ କଥା ଭାବେ ଜୀବନରେ, ମୁଁ ଯେଉଁ ଭୁଲ କରୁଛି କିମ୍ବା ଯେଉଁ ଭଲ କରୁଛି ଏକୁ ଈଶ୍ୱର ଦେଖୁଛନ୍ତି। ଭଲ କଲେ ଭଲ ଫଳ ଯେମିତି ଦେବେ, ମନ୍ଦ କଲେ ମନ୍ଦ ଫଳ ନିଶ୍ଚିତ ପ୍ରଭୁ ଦେବେ। ପ୍ରଭୁ କାହାକୁ ଛାଡ଼ି ନାହାନ୍ତି? ଭୀଷ୍ମଙ୍କୁ ଛାଡ଼ି ନାହାନ୍ତି। କାହା ଭୀଷ୍ମଙ୍କୁ ସରସଜ୍ଜାରେ ପଡ଼ିଲା ନା ନାହିଁ? ଦ୍ରୋଣଙ୍କୁ ଛାଡ଼ି ନାହାନ୍ତି। ଆମେ କିବା ଲୋକ କି ଆମକୁ ଛାଡ଼ିଦେବେ ସେ? ଏଡ଼େ ଏଡ଼େ ଲୋକଙ୍କୁ ଛାଡ଼ି ନାହାନ୍ତି, ଆମକୁ କେଉଁଠି ଛାଡ଼ିପାରିବେ? ମଣିଷ ଯେତେବେଳେ ଚିନ୍ତନ କରିବ ଯେ ଈଶ୍ୱର ମୋତେ ସବୁଠି ଦେଖୁଛନ୍ତି, କେତେ ପରୀକ୍ଷା କଲା ସେ ଶିଷ୍ୟ, ନିଜେ ଦେଖିଲା, ପଶୁପକ୍ଷୀ ଦେଖୁଛନ୍ତି, ଇଏ ଆମକୁ ଶିକ୍ଷା ଦେବା ପାଇଁ ହେଇଛି। ବାଘ ଭାଲୁ ଦେଖୁଛନ୍ତି, ପଶୁ ମାଙ୍କଡ଼ ପଶୁପକ୍ଷୀ ଦେଖୁଛନ୍ତି, ଏବଂ ଶେଷରେ ପିମ୍ପୁଡ଼ି ଜନ୍ଦା ବି ଦେଖୁଛନ୍ତି। ଶେଷରେ ଭାବିଲା ମୁଁ ନିଜେ ବି ଦେଖୁଛି।
ନିଜେ ଦେଖ।
ତାପରେ ଭାବିଲା ଈଶ୍ୱର ଦେଖୁଛନ୍ତି।
ଈଶ୍ୱର
ତେଣୁ ଏମିତି କେଉଁ ସ୍ଥାନ ନାହିଁ ଯେଉଁ ସ୍ଥାନରେ ମଣିଷ ଈଶ୍ୱରଙ୍କର ଅଭାବ ଅନୁଭବ କରିବ। ଯେମିତି ନ୍ୟାୟର ଅଭାବ ହେଲେ ଲୋକ ଅନ୍ୟାୟ କରେ ନା ନାହିଁ, ଜ୍ଞାନର ଅଭାବ ହେଲେ ମଣିଷ କ'ଣ କରେ? ଅଜ୍ଞାନପୂର୍ଣ୍ଣ କାମ କରେ। ଆମେ ସେମିତି ବିଚାର କରିବା ଈଶ୍ୱରଙ୍କର ଅଭାବ କେଉଁଠି ନାହିଁ। ଈଶ୍ୱରଙ୍କର ଅଭାବ ଯେତେବେଳେ ନାହିଁ, ଈଶ୍ୱରଙ୍କ ବିରୋଧୀ କାମ କେମିତି କରିବି? ଆଚ୍ଛା, ଈଶ୍ୱର ଦୟାଳୁ ନା ନିର୍ଦ୍ଦୟ?
ଦୟାଳୁ।
ଦୟାଳୁ।
ଦୟାଳୁ,
ଆଚ୍ଛା, ଆମେ ଯେତେବେଳେ ପଶୁ ହତ୍ୟା କରି ଖାଆନ୍ତି ସେଇଟା ଦୟା ନା ଆମେ ନିର୍ଦ୍ଦୟ ହେଉଛେ?
ଆମେ ନିର୍ଦ୍ଦୟ ହେଇଯାଉଛେ।
ହୃଦୟ ହେଉଛି।
ତାହେଲେ ଭଗବାନଙ୍କ ବିରୋଧୀ କାମ କରୁଛେ।
ବିରୋଧୀ କାମ କଲେ ତ ସ୍ୱାଭାବିକ।
ଭଗବାନଙ୍କ ବିରୋଧୀ କାମ କରି ଭଗବାନଙ୍କ ଆଶୀର୍ବାଦ କେମିତି ଚାହିଁବା?
ସେଇଟା ସାର୍ ଆମର ଖାଦ୍ୟ ପରା।
ଖାଦ୍ୟ ଆମର ଖାଦ୍ୟ ସେଇଟା କାହିଁ କୁକୁର ମାରି ଖାଉନ?
ଖାଦ୍ୟ ନୁହେଁ,
କୁକୁରଟା ମଣିଷ ଖାଏ?
ଆରେ କେମିତି?
ଖାଉଥିଲେ ତ ମାରନ୍ତେ।
ଆମର ଚିନ୍ତାଧାରାର ଅଭାବ।
ନା ନାଇଁ, ସେ କଥା ଭୁଲ ବୁଝିଲ। ଖାଦ୍ୟ ଆମର କାହାକୁ କୁହାଯାଏ? ଖାଦ୍ୟ ଆମେ ଯାହା ଖାଇବାର ଯୋଗ୍ୟ, ଆମେ ସେ କଥା ବୁଝିବାନି।
ଯୋଗ୍ୟ।
ଆମର ଖାଦ୍ୟ ନୁହେଁ କୁକୁର ତୁମେ ଖାଉନ, ପୁଣି ଅନ୍ୟ ଦେଶର ଲୋକ ଖାଉଛନ୍ତି ନା ନାଇଁ?
ହଁ, ଖାଉଛନ୍ତି।
ଖାଉଛନ୍ତି।
ତେଣୁ ବାସ୍, ଆରେ ସେମାନେ ଆମେ କାହିଁ, ଆମେ ମୋଟ କଥା ହେଉଛି କୌଣସି ପ୍ରାଣୀକୁ ହତ୍ୟା କରିକି ଆମେ ଖାଇବା ପୂର୍ବରୁ ଯେଉଁ ଖାଦ୍ୟ ପରମାତ୍ମା ଦେଇଛନ୍ତି ଫଳମୂଳ କାହିଁ ଖାଇବାନି?
ସେମାନେ ମାରୁଛନ୍ତି କୁକୁର।
ଆଚ୍ଛା, ଯଦି ତୁମର ଖାଦ୍ୟ ସବୁଦିନ କାହିଁ ଖାଉନ? ଗୁରୁବାର କାହିଁ ଛାଡ଼ୁଛ? ସଂକ୍ରାନ୍ତି ଦିନ କାହିଁ ଛାଡ଼ୁଛ?
ଯେଉଁମାନେ ସାର୍ ଖାଦ୍ୟ ବୋଲି ଭାବୁଛନ୍ତି ସେମାନେ ଛାଡ଼ୁନଥିବେ।
ଯେଉଁମାନେ ନୁହେଁ, ଯେଉଁମାନେ ଖାଦ୍ୟ ନୁହେଁ, ମୋଟ କଥା ହେଉଛି ଯେଉଁଟା ଭଲ ସବୁଦିନ ଖାଅ, ଯେଉଁଟା ଖରାପ କେବେ ଖାଅ ନା। ନା ଗୋଟେ ସୁବିଧା ଦେଖିକି କରିବା। ବାପା ମାଆଙ୍କୁ ମାରିବା ସୋମବାର ଦିନ 2 ଦିନ ଜୁହାର ହେମି, ଦିନେ 5 ଦିନ ବାପା ମାଆଙ୍କୁ ଜୁହାର ହେବି, 2 ଦିନ ବାପା ମାଆଙ୍କୁ ଗାଳି ଦେମି, ଏଇଟା ଠିକ୍ କି?
ନା। ନା।
ନା, ଭୁଲ ସେଟା।
ଆଉ ଯେଉଁଟା ଭୁଲ କେବେ କର ନାହିଁ, ଯେଉଁଟା ଭଲ ସବୁଦିନ କର।
ଗୁରୁଦେବ, ପିଲାମାନଙ୍କର ପାଠ ପଢ଼ିବାଟା ଦାୟିତ୍ୱ, ଏଇ ସରି କର୍ତ୍ତବ୍ୟ ନା?
ସବୁଦିନ ଆପଣ ପଢ଼େଇବେ ନା କ'ଣ? ପିଲାମାନଙ୍କୁ ପାଠ ପଢ଼େଇବା
ପିଲାମାନଙ୍କର ପାଠ ପଢ଼ିବାଟା ସେମାନେ ଯେଉଁ ବୁଝିପାରୁନାହାନ୍ତି, ସେଇଟା ତାଙ୍କର ଦାୟିତ୍ୱ ନା କର୍ତ୍ତବ୍ୟ?
ବୁଝିପାରୁନାହାନ୍ତି ମାନେ ବୁଝିପାରୁନି ମାନେ ପିଲାମାନଙ୍କୁ ବାପା ମା ପଢ଼େଇବା ଉଚିତ କି ନୁହେଁ?
ଆମେ ବାରମ୍ବାର ଯେଉଁ କହିବାକୁ ପଡ଼ୁଛି ପାଠ ପଢ଼ ପାଠ ପଢ଼ ବୋଲି, ସେଇଟା ପିଲା ଜାଣିନାହାନ୍ତି।
ନା ନାଇଁ, ସେମାନେ ଜାଣିନାହାନ୍ତି। ପ୍ରଥମେ ଆମକୁ ଜଣାଇବାକୁ ପଡ଼ିବ, ସେମାନେ ବୁଝିଗଲା ପରେ ତାଙ୍କୁ ଛାଡ଼ିବା।
ଆଜ୍ଞା।
ଦେଖନ୍ତୁ, ସେ ମଣିଷ ହେଉଛି ଶୈକ୍ଷଣିକ ପ୍ରାଣୀ। ମଣିଷକୁ ଶିକ୍ଷା ଦେଲେ ସେ ଶିଖେ। ଆଗେ ମା ଶିଖେଇବ, ତାପରେ ବାପା ଶିଖେଇବ, ତାପରେ ଆଚାର୍ଯ୍ୟ ଶିଖେଇବେ। ଏକୁ ଶିଖିଲା ପରେ ସେ ଶିଖିବ, ଶିଖିଲେ ସେ ନିଜେ ଭଲ ମଣିଷ ହେବ।
ତଥାପି ଆମେ କେତେ ଦିନ ପର୍ଯ୍ୟନ୍ତ ଶିଖେଇବା ଦରକାର?
ତଥାପି ସେ କହିଛି ଲାଳୟତେ 5 ବର୍ଷ ଆଣି, 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ପିଲାକୁ ପାଠ ପଢ଼ିବ। 10 ବର୍ଷ ଆଣି ତାଡ଼େ 5ରୁ 10 ବର୍ଷ ପର୍ଯ୍ୟନ୍ତ ଟିକେ ଶାସନରେ ରଖିବ। 10 ବର୍ଷ ପରରୁ 16 ବର୍ଷ ପର୍ଯ୍ୟନ୍ତ ତାକୁ ବିଭିନ୍ନ ପ୍ରକାର ଉପଦେଶ ଦେବ ସିନା, କିନ୍ତୁ ଆଉ ବେଶୀ କିଛି ତାକୁ କହିବ ନାହିଁ।
ପରାମର୍ଶ ଯୋଉଟା କୁହାଯାଏ,
ଶାସନ ଭିତରେ ବୁଝେଇବ, ନ ପଢ଼ିଲେ ତୋର କ୍ଷତି ହେବ, ଏମିତି ହେଲେ ତୁ ମୂର୍ଖ ହେଇଯିବୁ, ବିଭିନ୍ନ ପ୍ରକାର ଖରାପ କଥା ହେବ, ବୁଝିପାରିବେ ନାହିଁ?
ସେ ଯୋଉ କୋଉ ଟାଇପ୍ର ସେ ରିସିଭ୍ କରୁଛି ସେଇଟା କହିଲେ।
ମୋର କଥା ହେଉଛି ପିଲାକୁ ଯେମିତି ହେଲେ ବୁଝେଇବେ। ଏଣୁ ମୋର ଏକଥା କହିବାର କାରଣ ଆପଣ ବୁଝନ୍ତୁ, ଆମେ ବର୍ତ୍ତମାନ ଅନୁଭବ କରିବା ଆମର ଯାହା ଭଲ ସବୁଦିନେ କରିବା, ଯାହା ମନ୍ଦ କେବେ କରିବାନି। ଆଉ ଆମେ ଯାହା ବୁଝିଛେ ଭଲ ମନ୍ଦ ନୁହେଁ। ଆମେ ତ ବୁଝିଛେ ମାସେ ପୁଣ୍ୟ କରିଦେଲେ 11 ମାସ ଚଳିଯିବ।
ସମସ୍ତଙ୍କର ଧାରଣା, ଆମ ସମସ୍ତଙ୍କ ଧାରଣା ଯେ
ଆଉ ଆମେ ଯାହା ବୁଝିଛେ ସେଇଟା ଠିକ୍ କି ନା?
ନା, ଭୁଲ।
ଆମେ ସବୁଦିନ ଭଲ କାମ ସର୍ବଦା ବାପା ମାଆଙ୍କୁ ପ୍ରଣାମ କରିବା ଉଚିତ ନା କ'ଣ ବାବୁ? ସବୁଦିନ କରିବା ଆବଶ୍ୟକ। ପାଠ ପଢ଼ିବା ଗୋଟେ ସନ୍ତାନର କର୍ତ୍ତବ୍ୟ, ଛାତ୍ରର କର୍ତ୍ତବ୍ୟ, ସବୁଦିନ ପଢ଼ିବା ଦରକାର ନା ନାହିଁ?
ଆଜ୍ଞା।
ଯାହା ଭଲ ସବୁଦିନ କରିବା। କାହିଁକି? ଯେମିତି ସେ ଶିଷ୍ୟ ବୁଝିଥିଲା ଈଶ୍ୱର ସବୁଠି ଅଛନ୍ତି ଓ ଈଶ୍ୱର ଆମକୁ ଦେଖୁଛନ୍ତି, ଈଶ୍ୱରଙ୍କର ବିରୋଧୀ କାମ କରିବା ନାହିଁ।
ନାହିଁ।
ଈଶ୍ୱର ଦୟାଳୁ, ମୁଁ ଦୟା କାମ କରିବି। ଈଶ୍ୱର ନ୍ୟାୟକାରୀ, ମୁଁ ନ୍ୟାୟ କାମ କରିବି। ବୁଝି ହେଉଛି?
ଆମ ପିଲାମାନେ ଜାଣୁଛନ୍ତି, ଅଥଚ ପରିବର୍ତ୍ତନ କାହିଁକି ହେଇପାରୁନାହାନ୍ତି?
କରିବା, ଆମେ ପୁଣି ଚିନ୍ତନ କରିବା। ପରିବର୍ତ୍ତନ ହେବା ମୋ ଦାୟିତ୍ୱ, ଜାଣିବାଟା ଯେମିତି ମୋ ଦାୟିତ୍ୱ, ପରିବର୍ତ୍ତନ ହେବା ମୋ ଦାୟିତ୍ୱ। ପରିବର୍ତ୍ତନ ହେବାଟା ଅନ୍ୟ କାହାର ଦାୟିତ୍ୱ ନୁହେଁ, ମୋତେ ହିଁ କରିବାକୁ ପଡ଼ିବ।
ପରିବର୍ତ୍ତନ
ପିଲା ଉପରେ ବି ନିର୍ଭର।
ପିଲାମାନଙ୍କୁ ପରିବର୍ତ୍ତନ କେମିତି?
ନାଇଁ ନାଇଁ, ମୋତେ ମୁଁ ପ୍ରେରଣା ଦେବି, କିନ୍ତୁ ପରିବର୍ତ୍ତନ ହେବା ତାର ଦାୟିତ୍ୱ ନା, ବ୍ୟକ୍ତି ଦାୟିତ୍ୱ ପରିବର୍ତ୍ତନ, ବ୍ୟକ୍ତି ଚେଷ୍ଟା କଲେ ହେବ। ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋର ସବୁ କଥା ଜାଣୁଛନ୍ତି ବୋଲି ବୁଝିଲେ ମନୁଷ୍ୟ ଏପରି କେଉଁଠି ସ୍ଥାନ ପାଇବ ନାହିଁ ଯେଉଁଠି ପାପ କରିବ। ତେଣୁ ପାପରୁ ମୁକ୍ତ ହେବା ପାଇଁ ଈଶ୍ୱରଙ୍କୁ ସର୍ବତ୍ର ଅନୁଭବ କର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।